ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର।
ନମସ୍କାର।
ଆଉ ଆପଣମାନଙ୍କୁ ଆମ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛୁ। ଆଉ ଆଜିକା ଭିଡ଼ିଓ କିଛି ଅଲଗା ଅଛି ଆଉ ଅନ୍ୟ ଟପିକ୍ ନେଇକି ଆସିଛୁ, ଯେଉଁଟାକି ଏବେ ସମସ୍ତଙ୍କ ଫୋନରେ ଘୁରି ବୁଲୁଛି, ଯେଉଁଟା ଆମର ହେଉଛି ରାଜଧାନୀର ହତ୍ୟାକାଣ୍ଡ ବିଷୟରେ, ଆମ ଯେଉଁ ଭୁବନେଶ୍ୱର ଯେଉଁ ଘଟିଛି।
ପ୍ରେମିକାକୁ ନେଇ ହୋଇଥିଲା ହତ୍ୟା ଆଉ ହାଣିଥିଲା ନୂଆ ପ୍ରେମିକ।
ନିହାରିକା ଆଉ କାହ୍ନା ତାଙ୍କ ପ୍ରେମର ବିଷୟରେ ଯେଉଁ ରହିଛି, ଆଉ ତାଙ୍କ ଏଇ ଯେଉଁ ଲାଡ଼ୁଆ ପ୍ରେମ ପାଇଁ କେତେ ବଡ଼ କାଣ୍ଡ ଘଟି ଯାଇଛି।
କହିଲେ ତାକୁ ହାଣ ବୋଲି। ତାପରେ ଅଞ୍ଜନକୁ ହାଣିଲା ପରେ।
ପ୍ରେମର ବଳି ତମେ ଏମିତି ଦେଉଛ ନା ଏମିତି ଭଲ ପାଉଛ, ଆମେ ସବୁ ଏଇଠି ବସିକି ଶିଖୁଛୁ, ଏଇଗୁଡ଼ାକ ପ୍ରେମ କରୁଛ ତମେ ମାନେ, ଆଉ ଆମେ ବି ସେଇଟା ତମମାନଙ୍କୁ ଦେଖିକି ଶିଖୁଛୁ। ଆମ ଯେଉଁ ଭାଇ ଭଉଣୀ ଅଛନ୍ତି ଏଇଗୁଡ଼ାକୁ ଶିଖିବେ ଆଉ ସେଇଗୁଡ଼ାକୁ ଫଲୋ କରିବେ, ଆଉ ଆମେ ଦେଖିକି ବହୁତ ଖୁସି ହେବୁ। ତମେ ଏମିତି ପ୍ରେମ କର ଆଉ ଗଡ଼ାଗୋଡ଼ି ହେଇକି ହଣାହୁଣି ହୁଅ।
ଇଏ ହେଉଛି ଅପରାଧୀ କାହ୍ନା ଓର୍ଫ ପିଙ୍କୁ, ଅର୍ଥାତ୍ ନିହାରିକାଙ୍କ ସେଇ ପ୍ରେମିକ। ଇଏ ହେଉଛନ୍ତି ଅଞ୍ଜନ ବେହେରା, ଅର୍ଥାତ୍ ମୃତ୍ୟୁବରଣ କରିଥିବା ଯୁବକ ଜଣକ ଆଉ ଗୌତମର ସାଙ୍ଗ। ଆଉ ଇଏ ହେଉଛନ୍ତି ଗୌତମ ସାହୁ।
ସେ ଯାହା ବି ସେ କ'ଣ ହେଇଛି କ'ଣ ନାଇଁ ହେଇଛି, ଆମେ ତ ସେଇଠି ଯାଇନାହିଁ। ଆମେ ଯାହା ଦେଖୁଛୁ ଭିଡ଼ିଓରେ, ଯାହା ନ୍ୟୁଜ୍ରେ ଦେଖୁଛୁ, ଆମେ ସେଇଟା ହିଁ ଜାଣିପାରୁଛୁ। ଆଉ ଏବେ ଯେଉଁ ଶୁଣା ହେଉଛି ମାନେ ତାଙ୍କୁ କ'ଣ କରାହେବ, ନିହାରିକାକୁ ବି ଆଉ ତା ବୟଫ୍ରେଣ୍ଡ ଯେଉଁ କାହ୍ନା ରହିଛନ୍ତି ତାଙ୍କୁ ତ ମାନେ ଫାଶୀ ଦଣ୍ଡ ଦେବା ଦରକାର। ଦୁଇ ଜଣଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ତାହେଲେ ଆମ ଓଡ଼ିଶା ମାନେ ବଞ୍ଚିପାରିବ, ଆମ ଭାଇ ଭଉଣୀମାନେ କିଛି ଭଲ ରାସ୍ତାରେ ଯାଇପାରିବେ। ଆଉ ଏଇ କାଣ୍ଡ ଗୁଡ଼ାକ କରିବା ଆଗରୁ ମାନେ ଡରିବେ, ଯିଏକି ମୋ ଭାଇ ଭଉଣୀ ମୋର ଯେତେ ଅଛନ୍ତି, ମାନେ ଆଜିକାଲିକା ଯୁଗରେ ପ୍ରେମ କିଏ କରୁନାହାନ୍ତି? ପ୍ରେମ ସମସ୍ତେ କରୁଛନ୍ତି। ପ୍ରେମ କରିବା ମାନେ ଇଏ ନୁହଁ ଯେ ତମେ ଜଣଙ୍କର ଜୀବନ ନେଇଯିବ। ସେ ପ୍ରେମ ମାନେ ପ୍ରେମ ପାଇଁ ହିଁ ତାର ଜୀବନ ଯାଇଛି, ଯାହାର କି କିଛି ଭୁଲ ନାହିଁ। ପ୍ରେମ କରିଲା ଇଏ, କିନ୍ତୁ ଜୀବନ ଗଲା ତାର। ନିହାରିକା ଆଉ କାହ୍ନା ଏଇମାନଙ୍କୁ ମାନେ ଦୁହି ଜଣଙ୍କୁ ଫାଶୀ ଦଣ୍ଡ ଦେବା ଦରକାର।
ଦି ଜଣଙ୍କୁ
ଆଉ ଯୋଉ ରହିଲା ଆମର ଗୌତମ, ଯୋଉ କହୁଛି କି ତାର ଏକ୍ସ ବୟଫ୍ରେଣ୍ଡ, ସେ ତାକୁ ମଧ୍ୟ ଜେଲ ଦଣ୍ଡ ଦରକାର, ଯୋଉଥିପାଇଁ କି ସେ ତା ସାଙ୍ଗକୁ ନେଇଛି ଏବଂ ତା ସାଙ୍ଗର ହଁ, ତା ପାଇଁ ତାର ପ୍ରାଣ ଯାଇଛି।
ତା ସାଙ୍ଗର ତାରି ପାଇଁ ସେ ଇଏ ହେଲା ନା ସଜାରେ। ହୁଁ।
ଯଦି ଗୋଟେ ଝିଅ ରାତିରେ, ସେ ତ ତା ବିଷୟରେ କ'ଣ ଚାଲିଛି ତାକୁ ତାଙ୍କ ଝଗଡ଼ା ବିଷୟରେ ତାଙ୍କୁ ଜଣାଅଛି, ଭଲ ଗୋଟେ ପାଉଥିବ ଡାକିବ ସେଟା ଅଲଗା କଥା, ତାଙ୍କର ଆଗରୁ ଝାମଲା ଅଛି, ସେ ଡାକିଲା କହିକି ତମେ ରାତିରେ ଚାଲିଯିବ?
ଏ ଯୋଉ ଗୌତମ ଅଛି, ତାକୁ ବାରମ୍ବାର ଆପ୍ରୋଚ୍ କରୁଛି और हैराନ କରୁଛି। ତ କାହ୍ନା
ସେ ତାର ବୟଫ୍ରେଣ୍ଡ ନଥିଲା, ସେ ତା ପଛରେ ପଡ଼ିଥିଲା। ସ୍କୁଲ ବେଡ଼ରୁ ତାକୁ ସେ ହଇରାଣ କରୁଥିଲା, ରାସ୍ତାରେ ଛେକୁଥିଲା, କିନ୍ତୁ ଆଉ ତାକୁ ଫୋନ୍ କରୁଥିଲା, କିଛି କ'ଣ କହୁଥିଲା ସେଇଟା ସେମାନେ ଜାଣିବେ, କିନ୍ତୁ ତାକୁ ପରେଶାନ କରୁଥିଲା। ଆଉ ନିହାରିକା ତାକୁ ଭଲ ପାଉନଥିଲା, ସେଇଥିପାଇଁ ନିହାରିକା ରାଗରେ ସେ ମାରିବାକୁ କହିଥିଲା ଆଉ ସେମାନେ ମାରି ଦେଇଛନ୍ତି। ତତେ ଯଦି ସେ ହଇରାଣ କରୁଥିଲା ହେଲେ ତୁ କ'ଣ ନିୟମ ଜାଣିନୁ? ତତେ କେହି ଯଦି ହଇରାଣ କରୁଛନ୍ତି ତା ପାଇଁ ତୁ କ'ଣ ଆକ୍ସନ୍ ନେବା କଥା? ତୋ ଘରେ ତୁ କହିପାରିଲୁନି କି ମୋତେ ଟୋକାଟା ହଇରାଣ କରୁଛି? ଆଉ ତୁ ଯଦି ଘରେ କହିଦେଇଥାନ୍ତୁ, ଯାଇକି ତମେ କେସ୍ କରିଦେଇଥାନ୍ତ ଥାନାରେ, ହେଲେ ଆଜି ସେ ନିରୀହ ପିଲାର ଜୀବନ ବଞ୍ଚି ଯାଇଥାନ୍ତା। ଆଉ ଯୋଉ ତା ମା ବାପା ଯୋଉ କଷ୍ଟରେ ଅଛନ୍ତି, ତା ମା ଯୋଉ କାନ୍ଦୁଛି,
ସେ ନିଆରିକା ଆଉ 5ଟା ଟୋକା କିଏ ହେଲା, ତାକୁ ତା ଅଭାବ ହଉଥିଲା, ଟୋକା ଅଭାବ ହଉଥିଲା, ସେ ଟୋକା ଯାଉଥିଲା, ମୋ ପୁଅକୁ ନେଇକି ହାଣି ଦେଇକି ମାରିଦେଲା।
ଅଞ୍ଜନ ବେହେରା ମୋ ଭାଇ।
ଯୁକ୍ତ 3ରେ ପଢୁଛି ସେ, ହେଲେ ଶିଖିଛି କ'ଣ, ପଢ଼ିଛି କ'ଣ? ସେ ଯଦି ପଢୁଛି, ସେ ତ ନିୟମ ମାନେ କ'ଣ ଅଛି ସେ ତ ଜାଣିଥିବା ଦରକାର ନା, ସେତିକି ଭାବିଥିବା ଦରକାର। କୋଉ ଟୋକା ତତେ ସେ ହଇରାଣ କରୁଛି, ତୁ ଯାଇକି କେସ୍ କରିଦେବୁ ନା। ଭୁଲ ସେଇ ଟିକେ ଭୁଲ ପାଇଁ ସେ ଯଦି ଥାନା ଯାଇକି କେସ୍ କରିଥାନ୍ତା, ସେ ଯଦି ଯାଇପାରିଲାନି, ସେ ଘରେ ଯାଇକି କହିଥାନ୍ତା।
ହୁଁ।
କୋଉ ଟୋକାଟା ସେ ତାକୁ ସ୍କୁଲ ବେଡ଼ରୁ ପରିଶାନ କରୁଛି, ସେ ଯୁକ୍ତ 2 ଯୁକ୍ତ 3 ଗଲାଣି ଆଉ ତଥାପି ସେ ତାକୁ ପରିଶାନ କରୁଛି, ତ ସେ କ'ଣ ଥାନା ଦେଖିନି? ଥାନାକୁ ଯାଇପାରିଲାନି? ସେ କେସ୍ କରିପାରିଲାନି?
ନିଜକୁ ସେ ପୁରା ଗୁଣ୍ଡା ହେଲା ଆଉ ଦେଲା ହାଣି।
ସେ କାହିଁକି କେସ୍ କରିବ? ତା ପଛରେ ପରା ଗୋଟେ ଭିଲିଆନ ଥିଲା, ଗୋଟେ ଗୁଣ୍ଡା ଥିଲା, ତାର ଯୋଉ ବୟଫ୍ରେଣ୍ଡ।
ପୁରା ବଡ଼ ଗ୍ୟାଙ୍ଗ ଅଛି ତାଙ୍କର ଆଉ ଏବେ।
କାହ୍ନା ପ୍ରଧାନ ଆଲିଆସ୍ ପିଙ୍କୁ, ସେ ବ୍ୟକ୍ତି ଆଗରୁ ମଧ୍ୟ ଦୁଇଟା କେସ୍ରେ, ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇଛି। ଆଉ
ଦେଖିଲ, ତା ବୟଫ୍ରେଣ୍ଡ ପୁଣି କ'ଣ ନା ସେ ଦୁଇଥର ଜେଲ୍ ଯାଇକି ଫେରିଛି, ଆଉ ସେଇଥିପାଇଁ ନିହାରିକା ସେହି ଟୋକା ପସନ୍ଦ।
ଦେଖିଲ, ଏମିତି କିଏ ବନେଇଥିଲା
ତା ପାଇଁ ଯୋଉ କାହ୍ନା ବେହେରା, ସରି, କାହ୍ନା ପ୍ରଧାନ ପରି ଟୋକା, ମାନେ ଯିଏ ଭିଲିଆନ, ଯିଏ ଗୁଣ୍ଡା।
ଯାହା ବି।
ପ୍ରେମିକାକୁ ନେଇ ହୋଇଥିଲା ହତ୍ୟା ଆଉ ହାଣିଥିଲା ନୂଆ ପ୍ରେମିକ।
ଆଜିକାଲିକା ଝିଅମାନଙ୍କୁ ସେମିତି ପୁଅମାନେ ଭଲ ଲାଗୁଛନ୍ତି, ଯେଉଁମାନେ କି କାହାକୁ ହାଣି ପକଉଥିବେ।
ହୁଁ।
ମାନେ ଆମେ ବି ଭଲ ପାଇଛୁ, ତା ମାନେ ଇଏ ନାହିଁ କି ମୋ ହଜବେଣ୍ଡ କାହାକୁ ଯାଇକି ହାଣି ପକେଇବେ। ସେ କ'ଣ ଗାଈ ନା ଗୋରୁ ତମେ ହାଣି ପକେଇବ ଯାଇକି?
ଆଉ ତମମାନଙ୍କୁ ଯେଉଁ ଏମିତି ଭିଲିଆନ ଗୁଡ଼ା ପସନ୍ଦ ଆସୁଛନ୍ତି, ତମେ ଯେଉଁ ଭଲ ପାଉଛ ଗୁଣ୍ଡାମାନଙ୍କୁ, ଆମେ ସେଟା ଭକୁଆ ଏଇଠି? ଆମେ କ'ଣ ଭକୁଆ ଗୁଡ଼ା? ଆମକୁ ଯିଏ ଗୋଟେ ଦିନରେ 200-300 କମେଇକି ଆଣିକି ଦେବ ଆଉ ଆମକୁ ପୋଷିବ, ସେମିତି ମାନଙ୍କ ଠାରେ ଆମେ ବାହା ହେଇକି ଆସିକି ଅଛୁ। ଆମେ ହିଁ ଭକୁଆ। ଗୁଣ୍ଡାମାନଙ୍କୁ ଖୋଜିଲନି, ତମେ ଯାଇକି କାହାକୁ ହାଣି ପକାନ୍ତ, ଆମକୁ ଖୁସି ଲାଗନ୍ତା। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ମୁଁ ଯେଉଁ ଏଇଟା ଫାଷ୍ଟ ମୋର ଭିଡ଼ିଓ ଏମିତିକା ବନେଇଛି, ଯେଉଁଟାକି ମୁଁ ଆଉ ଫାଷ୍ଟ ମାନେ କେବେ ବନେଇ ନଥିଲି। ମୁଁ ଦେଖିଲି, ମୋତେ ବହୁତ ଖରାପ ବି ଲାଗିଲା। ଆଉ ମାନେ ଏତେ ବଡ଼ ଘଟଣା ଯେ ଆଉ ସେଇ ଯେଉଁ ଜୀବନ ଯାଇଛି, ନିରୀହ ପିଲାର ଜୀବନ ଯେଉଁ ଯାଇଛି, ସେ ଗୋଟେ ମାତ୍ର ତାର ମାର ଗୋଟେ ମାତ୍ର ପୁଅ।
ଯିଏ ବୁଝେଇବାକୁ ଯାଇଥିଲା ସିଏ ମରିଗଲା।
ଏଇ ଭିଡ଼ିଓରେ ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଛି, ତାହେଲେ ଆମେ କ୍ଷମା ଚାହୁଁଛୁ। ଆପଣମାନେ କ୍ଷମା କରିଦେବେ ଆମମାନଙ୍କୁ। ଆଉ ଆମେ ଏଇଥିପାଇଁ ଭିଡ଼ିଓ ବନେଇବା ପାଇଁ ମାନେ ଚାହିଁଲୁ ଆଉ ଏଇଥିପାଇଁ ବନେଇଲୁ କି ଆମ ଓଡ଼ିଶାରେ ଏମିତି ନ ହେଉ। ଆମର ଯେଉଁ ଏବେ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୋ ପରିବାରରେ ଅଛନ୍ତି, ଏମିତି ଆଗକୁ ଭୁଲ ମାନେ ନ କରନ୍ତୁ, ଯେଉଁଥିପାଇଁ କି ଆମ ଓଡ଼ିଶା ପୁଣି ଥରେ ଖରାପ ହେବ। ଆଉ ଯଦି ଏମାନଙ୍କୁ ଯଦି ଛାଡ଼ି ଦିଆଯିବ, ଆମର ଯେଉଁ ନିହାରିକା ରହିଲା ଆଉ କାହ୍ନା, ତାଙ୍କୁ ଯଦି ଛାଡ଼ି ଦିଆଯିବ, ତ ନେକ୍ସଟରେ ଯେଉଁମାନେ ଆସିବେ ଆମ ଭାଇ ଭଉଣୀମାନେ, ସେମାନେ ମଧ୍ୟ ସେଇଟାକୁ ଫଲୋ କରିବେ। ଆଉ ସେମାନେ ଦେଖିଛନ୍ତି ଏବେ ସମସ୍ତ ସେଇଟାକୁ। ଯଦି ତାଙ୍କୁ ଛାଡ଼ି ଦିଆଯିବ, ତାହେଲେ ଏହି ଏମିତି ଭୁଲ ଗୁଡ଼ାକୁ ଆଉ ଏମିତି କାଣ୍ଡ କରିବା ପାଇଁ ସେମାନେ ଆଉ ଡରିବେନି, ଆଉ ଆଗକୁ ଆଗକୁ ଏମିତି ହତ୍ୟା କରି କରିଯିବେ। ତ ସେଇଥିପାଇଁ ଆମେ ଏଇ ଭିଡ଼ିଓକୁ ବନେଇବା ପାଇଁ ଚାହିଁଲୁ କି ଆମ ଭାଇ ଭଉଣୀମାନେ ବି ଏମିତି କରନ୍ତୁ ନାହିଁ। ଯେଉଁମାନେ ବି ଭଲ ପାଉଛ, ଭଲ ଏମିତି ପାଯାଏନି, ଭଲ ଏମିତି ପାଆନ୍ତିନି। ଭଲ ଯେଉଁଟା ମନ ଦୁଇଟା ମିଶିବ, ହୃଦୟ ଦୁଇଟା ମିଶିବ। ଝଗଡ଼ା ସମସ୍ତଙ୍କ ଠାରେ ହୁଏ, କିନ୍ତୁ ତମେ ତମ ପ୍ରେମ ପାଇଁ କାହାର ଜୀବନ ନିଅନି। ସେ ବି କାହାର ପୁଅ, ତମେ ବି କାହାର ପୁଅ ଝିଅ। ସେଇଥିପାଇଁ ଏବେ ବି ଯେଉଁମାନେ ଅଛନ୍ତି, ଏମିତି ଗାଲତି କରନ୍ତୁନି। ଆପଣମାନେ ସୁଧୁରି ଯାଆନ୍ତୁ ଆଉ ଭଲ ରାସ୍ତାରେ ଯାଆନ୍ତୁ। ଆଉ ଏମିତି ଏମିତି କାମ ଗୁଡ଼ା, କାଣ୍ଡ ଗୁଡ଼ା କରନ୍ତୁନି। ତା ପାଇଁ ଅନେକ ଧାରା, ଅନେକ ମାନେ ନିୟମ ରହିଛି, ଯେଉଁଥିରେ ଆପଣମାନେ ବଞ୍ଚି ପାରିବେନି। ଭୁଲ କରିଛ ତ ଦଣ୍ଡ ନିହାତି ପାଇବ। ତ ସେଇଥିପାଇଁ ମୁଁ କହୁଛି, ମୋର ଯେତେ ଭାଇ ଭଉଣୀମାନେ ଅଛନ୍ତି, ଖରାପ ଭାବିବନି, କିନ୍ତୁ ଏମିତି କାଣ୍ଡ ଗୁଡ଼ା ମାନେ ଏମିତି କାମ ସବୁ କରନି କି କାହାର ଜୀବନ ଚାଲିଯିବ, କାହାକୁ ଦୁଃଖ ଲାଗିବ, କେହି କାନ୍ଦିବ। ତ ସେଇଥିପାଇଁ ଆପଣମାନେ ସୁଧୁରି ଯାଆନ୍ତୁ। ମୋ ଭାଇ ଭଉଣୀମାନେ ବିଶେଷ କରିକି ଯେତେ ଝିଅ ପୁଅମାନେ ଅଛନ୍ତି, ଏମିତି କାମ ଗୁଡ଼ା କରନ୍ତୁନି। ତ ଆପଣମାନଙ୍କ ଠାରୁ ଆମେ ବିଦାୟ ନେଉଛୁ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲୁ, ନମସ୍କାର।
ନମସ୍କାର, ବାଏ ବାଏ।
Bye bye.